Odisha School and Mass Education Department ତରଫରୁ ଲେଟର ଇସ୍ୟୁ କରାଯାଇଛି। ଲେଟର ନମ୍ବର ରହିଛି 35780, 24/12/2025ର letter. Durga Prasad Mohapatra, Additional Secretary to Government, ତାଙ୍କ ତରଫରୁ ଲେଟର ସମସ୍ତ ଡିଓଙ୍କୁ କରାଯାଇଛି। ସବଜେକ୍ଟ ରହିଛି forwarding proceedings of the review meeting, ଯୋଉଟାକି 19 ଡିସେମ୍ବର 2025ରେ ସମସ୍ତ ଡିଓ କମ୍ ଡିପିସିଙ୍କୁ ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଥିଲା। Madam Sir, in inviting your reference to the subject cited above, I am directed to enclose herewith a copy of the proceeding of the review meeting, ଯୋଉଟାକି 19 ଡିସେମ୍ବର 2025 ଡିଓ କମ୍ ଡିପିସି ମାନଙ୍କ ସହିତ ହେଇଥିଲା। ତ ତଳେ ତାର ପ୍ରୋସିଡିଂ ରହିଛି, ଇମ୍ପୋର୍ଟାଣ୍ଟ ଡିସ୍କସନ ପଏଣ୍ଟ ରହିଛି 19 ଡିସେମ୍ବର 2025ରେ ଯୋଉ ହେଇଥିବାର ରିଭ୍ୟୁ ମିଟିଂର। ଏ ରିଭ୍ୟୁ ମିଟିଂ ଭର୍ଚୁଆଲ ମୋଡରେ, ଯୋଉଥିରେ କି କମିଶନର କମ୍ ସେକ୍ରେଟାରୀ ଚେୟାରପର୍ସନ ଥିଲେ ଏସ୍ଏମ୍ଇ ଡିପାର୍ଟମେଣ୍ଟର, ଯୋଉଟାକି 19 ଡିସେମ୍ବର 2025, ଡିଓ କମ୍ ଡିପିସି ବା representatives from Directorate of Elementary Education, Directorate of Higher Secondary Education Odisha, Odisha Adarsha Vidyalaya, Panchasakha Shiksha Setu Sangathan and OSEPA and DO cum DPC 30 ଡିଷ୍ଟ୍ରିକ୍ଟର attend କରିଥିଲେ ଭିସି। ତ ମିଟିଂ ଏଜେଣ୍ଡା ଯୋଉ ରହିଛି, ସ୍ପେସିଫିକ ଡିସ୍କସନ ହେଇଛି କ'ଣ ନା ଇମ୍ପୋର୍ଟାଣ୍ଟ ଡିସ୍କସନ ପଏଣ୍ଟ ରହିଛି, ସମସ୍ତ ଡିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏକ୍ସପେଡାଇଟ୍ କରିବେ ଯୋଉ ରେଜିଷ୍ଟ୍ରେସନ ପ୍ରୋସେସ ରହିଛି ପରୀକ୍ଷା ପେ ଚର୍ଚ୍ଚା 2026 ମସିହାର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ନେଇ, ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ନେଇ, ଏବଂ ଆଚିଭ୍ କରିବେ ଯୋଉ ଟାର୍ଗେଟ ରହିଛି ତାକୁ ଆଚିଭ୍ କରିବା ପାଇଁ ପ୍ରଥମେ ଆଲୋଚନା ହେଇଥିଲା। ଦ୍ୱିତୀୟରେ ରହିଛି ଅଲ୍ ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ସେମାନେ ଏନସିଓର କରିବେ ଯୋଉ ପ୍ରପୋଜାଲ ଯୋଉଟାକି କି ଆପଣଙ୍କର ରେସ୍ପେକ୍ଟିଭ ଏକ୍ଜିକ୍ୟୁଟିଭ ଏଜେନ୍ସି ତରଫରୁ ଆସିଛି for approval of projects and sanction of funds by second week of January 2026। ଅର୍ଥାତ୍ ଜାନୁଆରୀ 2026ର ସେକେଣ୍ଡ ୱିକ୍ ସୁଦ୍ଧା ଯୋଉ ପ୍ରପୋଜାଲ ଆପଣଙ୍କର ଆସିଛି ତାର ଡିଟେଲ୍ସ ଦେବେ ଏବଂ ବଜେଟ୍ କେତେ ଫଣ୍ଡ ଆବଶ୍ୟକତା ତାର ଡିଟେଲ୍ସ ଦେବେ। Following components under elementary and secondary school. ପ୍ରଥମତଃ ରହିଛି ଆଡିସନାଲ କ୍ଲାସରୁମ୍ ପାଇଁ କେତେ ବଜେଟ୍ ଆବଶ୍ୟକତା, office building for DO BO ପାଇଁ କେତେ ଆବଶ୍ୟକତା ଫଣ୍ଡ ରହିଛି, ସେଇଭଳି ସେକେଣ୍ଡାରୀ ସ୍କୁଲ କନଷ୍ଟ୍ରକ୍ସନ ପାଇଁ କେତେ ଫଣ୍ଡର ଆବଶ୍ୟକତା ରହିଛି, RR works of government elementary school ଯେଉଁ ଅର୍ବାନ ଏରିଆରେ ରହିଛି ତ ତା ପାଇଁ ଫଣ୍ଡ କେତେ ଆବଶ୍ୟକତା ରହିଛି ତାର ବଜେଟ୍ କରି ଆପଣଙ୍କର ଦେବେ। ତା ସହିତ ଅଲ୍ ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ 150th anniversary of Vande Mataram grand ମ୍ୟାନରରେ କରିବା ପାଇଁ ତାର ଏସ୍ଓପି ମଧ୍ୟ ଜାରି କରାଯାଇଛି, ସେୟାର ମଧ୍ୟ କରାଯାଇଛି। ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି କମ୍ପ୍ଲାଇ କରିବେ order of the Honourable Apex Court pertaining to stray dog and waste management as per letter number, ଯୋଉଟାକି ପୂର୍ବରୁ ଇସ୍ୟୁ କରାଯାଇଥିଲା 16/12/2025ରେ, ଯୋଉ ବୁଲା କୁକୁର ରହିଛନ୍ତି ତାର ଆୱାରନେସକୁ ନେଇ, ୱେଷ୍ଟ ମ୍ୟାନେଜମେଣ୍ଟ ଆୱାରନେସକୁ ନେଇ ତାକୁ ମଧ୍ୟ କମ୍ପ୍ଲାଇ କରିବା ପାଇଁ ଆଲୋଚନା କରାଯାଇଛି ଏବଂ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି। ଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସବମିଟ୍ କରିବେ ଯୋଉ complaints to this department in this regard for onward transmission to proper quarter. ତାପରେ further it should be ensured that all efforts are made to monitor କରିବେ activities as instructed as per the orders of the Honorable Apex Court. ତା ସହିତ as per the order in Rajnish Pandey case, ଯୋଉଟାକି ଡାଇରେକ୍ସନ ଦିଆଯାଇଛି ସମସ୍ତ ଡିଓ ମାନଙ୍କୁ ଭେରିଫିକେସନ କରିବେ ଡିଟେଲ୍ସ, ଯୋଉଟାକି ବିଆରପିଙ୍କୁ ଭେରିଫିକେସନ କରିବା ପାଇଁ କୁହାଯାଇଛି। ଅସେପାକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ତାର ଫର୍ମାଟ ସେୟାର କରିବା ପାଇଁ ଏବଂ କଲେକ୍ଟ କରିବେ ତାର ଇନଫର୍ମେସନ। ତା ସହିତ ଅଲ୍ ଡିଓକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ନେସେସରି ଷ୍ଟେପ୍ସ ନେବା ପାଇଁ to address pending pension issue ଯୋଉ ରହିଛି and other personal matters of retired employees in a timely manner. ଯେଉଁମାନେ ରିଟାୟାର୍ଡ ହେଉଛନ୍ତି ତାଙ୍କର ଟାଇମଲି ଯୋଉ ରହିଛି ପେଣ୍ଡିଂ ସେଗୁଡ଼ିକ ଯୋଉ ରହିଛି ତାକୁ ଯେମିତି ତୁରନ୍ତ ଯୋଉ ପେଣ୍ଡିଂ କେସେସ୍ ରହିଛି ସଲ୍ଭ ହବ। ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଆଇଡେଣ୍ଟିଫାଇ କରିବା ପାଇଁ ଅନସେଫ୍ ସ୍କୁଲ ବିଲ୍ଡିଂ, ଯୋଉ ସ୍କୁଲ ବିଲ୍ଡିଂ ଗୁଡ଼ିକ ଅନସେଫ୍ ରହିଛି ତାକୁ ଆଇଡେଣ୍ଟିଫାଇ କରିବେ ଏବଂ ସେଇ ଅନୁଯାୟୀ ନେସେସରି ଷ୍ଟେପ୍ ନେବେ ଏବଂ ଫଲୋ ଅପ୍ କରିବେ, ଫର୍ମାଲ କମ୍ୟୁନିକେସନ କରିବେ ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟରକୁ। ତାପରେ ଆସିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି Directorate of Elementary Education DEE କୁ ନେଇ ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି FLNAT result ଯୋଉଟାକି 26/10/2025ରେ ଓର୍ ବିଫୋର 25/12/2025 ରହିଛି ତାକୁ ସବମିଟ୍ କରିବା ପାଇଁ। ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ପୁରୀ ଆଣ୍ଡ ସୋନପୁରକୁ ମଧ୍ୟ କୁହାଯାଇଛି ଫେକ୍ ସାର୍ଟିଫିକେଟ ଯୋଉ ରହିଛି ତାକୁ ଏକ୍ସେଲ ଫର୍ମାଟରେ ଦେବା ପାଇଁ। ତା ସହିତ ଅଲ୍ ଡିଓ ଆଣ୍ଡ ବିଓଜକୁ ମଧ୍ୟ ଆଡଭାଇସ୍ କରାଯାଇଛି ସବମିଟ୍ କରିବେ hard copy of reimbursement application ଯୋଉଟାକି ପ୍ରାଇଭେଟ ସ୍କୁଲ ଗୁଡ଼ିକ ରହିଛି for the year 2024-25 within the stipulated timeline as per the directed letter number ଦିଆଯାଇଛି। ଅଲ୍ ଡିଓଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଭେରିଫାଇ କରିବା ପାଇଁ ଆୱାର୍ଡ ଲିଷ୍ଟ ଆଣ୍ଡ ଫର୍ନିଶ କରିବେ ତାଙ୍କର ରିପୋର୍ଟ ଯୋଉଟାକି 26/12 2000 25 ସୁଦ୍ଧା for publication of the final result in cases where there is a tie position for PSMTS for the year 2023-24, 24-25 ର ଯେଉଁ ରହିଛି, ତାକୁ ମଧ୍ୟ ଆୱାର୍ଡି ଲିଷ୍ଟ ଗୁଡ଼ିକୁ ଭେରିଫାଇ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଡିଷ୍ଟ୍ରିକ୍ଟକୁ ଆଡଭାଇସ୍ କରାଯାଇଛି, ଇନଷ୍ଟ୍ରକ୍ଟ କରିବେ ଅଲ୍ ପ୍ରାଇମେରୀ ଟିଚର୍ସକୁ କମ୍ପ୍ଲିଟ୍ କରିବେ ତାଙ୍କର registration and undergo the 6 month bridge course ଯେଉଁ ରହିଛି, ତାକୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି। ଯେଉଁମାନେ ବିଏଡ୍ ଡିଗ୍ରୀ କରିଥିବେ, ପ୍ରାଇମେରୀ ସ୍କୁଲରେ ରହିଛନ୍ତି, ତାଙ୍କୁ 6 ମନ୍ଥର ଯେଉଁ ବ୍ରିଜ୍ କୋର୍ସ ରହିଛି, ତାର ରେଜିଷ୍ଟ୍ରେସନ କରିବା ପାଇଁ। ଏବେ ଆସିଲା ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ତରଫରୁ ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବେ for the printing and distribution of material under the kindergarten and ଯେଉଁ ସାହିତ୍ୟ ସୃଜନୀ ରହିଛି, ପିଏମ୍ ଶ୍ରୀ ସ୍କୁଲ ଗୁଡ଼ିକ ଯେଉଁ ଲେଟର ନମ୍ବର ଇସ୍ୟୁ ହେଇଛି, ସେ ଅନୁଯାୟୀ କରିବା ପାଇଁ। କନ୍ଧମାଳ ଆଣ୍ଡ କଟକକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି, ସିଡ୍ୟୁଲ ଟ୍ରେନିଂ ଡେଟ୍ସ ଯେଉଁ ରହିଛି, one day zonal level training for the kindergarten and ସାହିତ୍ୟ ସୃଜନୀ ପାଇଁ ଯେଉଁ ଟ୍ରେନିଂ ରଖିବା ପାଇଁ ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ପିଏମ୍ ଶ୍ରୀ ଉତ୍ସବ କରିବା ପାଇଁ ପ୍ଲାନ୍ କରିବା ପାଇଁ ସେଭଳି କନସର୍ନ ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ ଦିଆଯାଇଛି ଯେ ଅପଲୋଡ କରିବେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025, ଯେଉଁମାନେ ଷ୍ଟୁଡେଣ୍ଟ ଏକାଡେମିକ ଆୱାର୍ଡ ପାଇଛନ୍ତି। ସେଭଳି ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଡିଏଲସି ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ କମିଟି ମିଟିଂ ରହିଛି ଏବଂ ସବମିଟ୍ କରିବେ school proposal for availing the 2x matching grant ଯେଉଁ ରହିଛି ପଞ୍ଚସଖା ତରଫରୁ, ତାକୁ ସବମିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି। କନସର୍ନ ଡିଷ୍ଟ୍ରିକ୍ଟ ଟୁ ଏନସିଓର କରିବେ ସାଚୁରେସନ ଅଫ the ଯେଉଁ WSHG onboarding process ରହିଛି house keeping and watch and ୱାର୍ଡକୁ ନେଇ। ଅଲ୍ the ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ୟୁସି ସବମିଶନ କରିବେ 70% ୟୁଟିଲାଇଜେସନ ଯେଉଁ WSHG, ଯେଉଁଗୁଡ଼ାକ ଆପଣଙ୍କର 5T school ଗୁଡ଼ିକରେ ଏଗୁଡ଼ାକ ଥାଏ। ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ରିକ୍ୱାର୍ଡ ଇନଫର୍ମେସନ ଫର୍ମାଟ ମାଧ୍ୟମରେ MDM hall ରିକ୍ୱିଜିସନକୁ ନେଇ ତାକୁ ସବମିଟ୍ କରିବେ। ଡିଷ୍ଟ୍ରିକ୍ଟକୁ ରିକ୍ୱେଷ୍ଟ କରାଯାଇଛି, ଏନକରେଜ କରିବେ ପିଲାମାନଙ୍କୁ, ସେମାନେ ଷ୍ଟେମ୍ ଇମ୍ପ୍ରୁଭମେଣ୍ଟ ଯେଉଁ ଖାନ୍ ଏକାଡେମୀ ମାଧ୍ୟମରେ ରହିଛି, ସେଥିରେ ରେଜିଷ୍ଟର କରିବେ ଏବଂ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କ'ଣ ରହିଛି? ଡିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଏନସିଓର କରିବେ hostel are made functional immediately by expanding civil and PH works, ଅର୍ଥାତ୍ ଯେଉଁ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ କାମ ରହିଛି, ତାକୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ। ଅସେପାର ଫାଇନାନ୍ସ ଯେଉଁ ରହିଛି, ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ଟ ଦିଆଯାଇଛି, ଆଚିଭ୍ କରିବେ ଆଟଲିଷ୍ଟ 80% ଏକ୍ସପେଣ୍ଡିଚର, ଯେଉଁଟାକି କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ରହିଛି, 80% 30 ଡିସେମ୍ବର 2025 ସୁଦ୍ଧା କମ୍ପ୍ଲିଟ୍ କରିବେ। ଡିଷ୍ଟ୍ରିକ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, 100% ଏକ୍ସପେଣ୍ଡିଚର କୋଉଥିରେ କରିବେ ନା school grant, existing school grant, and to increase କରିବେ expenditure by the first week of January 2026 to enable receipt of the third installment of the central share. ସେଭଳି ଡିଷ୍ଟ୍ରିକ୍ଟକୁ କୁହାଯାଇଛି ବିଲ୍ ସବମିଟ୍ କରିବା ପାଇଁ ସିଭିଲ କନଷ୍ଟ୍ରକ୍ସନ ପାଇଁ। ସେଭଳି ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, bill and payment to the vendor by HM of the first week of January 2026। ଯଦି କିଛି ପ୍ରୋକ୍ୟୁରମେଣ୍ଟ ଅଫ୍ ସ୍ପୋର୍ଟସ ଇକ୍ୱିପମେଣ୍ଟ ରହିଛି, ତାକୁ ମଧ୍ୟ ସ୍କୁଲ ଲେଭେଲରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ସେଫ୍ଟି ଆଣ୍ଡ ସିକ୍ୟୁରିଟି ଗ୍ରାଣ୍ଟର ମଧ୍ୟ 30 ଡିସେମ୍ବର 2025 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ସେଭଳି ଡିଷ୍ଟ୍ରିକ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, 75% ଏକ୍ସପେଣ୍ଡିଚର ଯେଉଁ ରହିଛି ଇଣ୍ଟରଭେନସନ ଅଣ୍ଡର ସମଗ୍ର ଶିକ୍ଷା 31 ଡିସେମ୍ବର 2025 ଯାଏଁ। ଗାର୍ଲ ଏଜୁକେସନ ପାଇଁ ରହିଛି, ଡିଷ୍ଟ୍ରିକ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେଉଁ ୟୁନିଫର୍ମ ରହିଛି ତା 100% କଭରେଜ ହେବ। ଡିଷ୍ଟ୍ରିକ୍ଟକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଯାଇଛି, 100% ୟୁଟିଲାଇଜେସନ କରିବେ KGBP third and KGBP four ଯେଉଁ ରହିଛି ଫଣ୍ଡ, ତାକୁ କମ୍ପ୍ଲିଟ୍ କରିବେ। ଅଲ୍ ଡିଓକୁ ସ୍ପେସିଫିକାଲି ନିର୍ଦ୍ଦେଶ ଦିଆଯାଇଛି, ଏନସିଓର କରିବେ quick expenditure in their respective district. Any obstacle ଯଦି ପ୍ରୋସେସରେ ଦେଖିବାକୁ ମିଳେ, ତେବେ ତାହା କଲେକ୍ଟର ବା ଡାଇରେକ୍ଟରଙ୍କୁ ନୋଟିସକୁ ଆଣିବେ, ଯାହାଫଳରେ କି ରିଜଲ୍ଭ କରାଯାଇପାରିବ। ଡିଆର୍ଏମ୍ ମିଟିଂ ରେଗୁଲାରଲି କରାଯିବ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଇସ୍ୟୁ ଯାହା ରହିଛି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ, ତାକୁ ମଧ୍ୟ ଆପଣଙ୍କର ସ୍ମୁଥଲି ଇମ୍ପ୍ଲିମେଣ୍ଟେସନ ଏସ୍ଏମ୍ଇ ଡିପାର୍ଟମେଣ୍ଟରେ କରିବା ପାଇଁ କୁହାଯାଇଛି। ତ meeting ended with a word of thanks to the chair and all participants. ତ ଇଏ ଥିଲା ଆପଣଙ୍କର ଯେଉଁ ରିଭ୍ୟୁ ମିଟିଂର ପ୍ରୋସିଡିଂ। ଆଶା କରୁଛି।